ଚାକିରି ନାଁରେ ଠକି ନେଲା ଲକ୍ଷ ଲକ୍ଷ ଟଙ୍କା। ରେଲୁୟେ ଇଷ୍ଟରୁ ଆସିଲା ସାଙ୍ଘାତିକ ଅଭିଯୋଗ। ଟଙ୍କା ଫେରାଇବ କହି ଚୋରଙ୍କ ପରି ଲୁଚୁଛି ଠକ। ରେଲୁୟେ କମରସିଆଲ ହମଲ,ପୋଟର ଡିପାର୍ଟମେଣ୍ଟରେ ଚାକିରୀ କରାଇଦେବ କହି ଲକ୍ଷ ଲକ୍ଷ ଟଙ୍କା ଠକି ନେଇଛି ପଟିଆ କୃଷ୍ଣ ଶରଣପୁର ଅଞ୍ଚଳରେ ରହୁଥିବା ତ୍ରିଲୋଚନ ସୁତାର। ଏଭଳି ଅଭିଯୋଗ ଆଣିଛନ୍ତି କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ ଦେବଭୂଇଁ ପଞ୍ଚାୟତ ସେରମୁଣ୍ଡା ଗ୍ରାମର ସୁବ୍ରତ ଦେହୁରୀ ନାମକ ଜଣେ ଯୁବକ। ସୁବ୍ରତଙ୍କ କହିବା ଅନୁସାରେ 4,50,000 ଦେଲେ ଇଷ୍ଟକୋଷ୍ଟ ରେଲୁୟେ କର୍ମଚାରୀ କୁଆଡ଼େ ଚାକିରି ଦେଉଛନ୍ତି କହି ତ୍ରିଲୋଚନ ତାଙ୍କଠାରୁ 4,50,000 ଟଙ୍କା ଠକି ନେଇଛି। ହେଲେ ଚାକିରି ଦେବାର ନାଁ ନାହିଁ। ଚାକିରି ନ ମିଳିବାରୁ ସୁବ୍ରତ ସେ ଠକ ତ୍ରିଲୋଚନକୁ ଦେଇଥିବା ଟଙ୍କା ମାଗିବାରୁ ଅଳ୍ପ ଅଳ୍ପ କରି ଟଙ୍କା ଫେରାଇ ଦେବ ବୋଲି କହିଥିଲା ଠକ ତ୍ରିଲୋଚନ। ହେଲେ ନା ସେ ଟଙ୍କା ଫେରାଇଲା, ନା ଏବେ ସେ ଫୋନ୍ ଉଠାଉଛି। ନିଜ ଟଙ୍କା କେମିତି ଫେରି ପାଇବେ ସେ ନେଇ ପୋଲିସର ଦ୍ୱାରସ୍ଥ ହେବେ ବୋଲି କହିଛନ୍ତି ସୁବ୍ରତ।
ମୋ ନାଁ ହେଉଛି ସୁବ୍ରତ ଦେହୁରୀ, ଆଉ ଦେବଭୂଇଁ ପଞ୍ଚାୟତ, ନରସିଂହପୁର ବ୍ଲକ, ଥାନା ନରସିଂହପୁର। ଆଉ ଦୀର୍ଘ 2018 ମସିହାରୁ ଗୋଟେ ଲୋକକୁ ମୁଁ ଦେଇଥିଲି 4.5 ଲକ୍ଷ ଟଙ୍କା। ସେ ଲୋକ ଚାକିରି ଦେବା।
କାହାକୁ ଦେଇଥିଲେ ଆପଣ? କେଉଁ ଲୋକ, କେଉଁଠାର?
ଲୋକ ହେଉଛି ଭୁବନେଶ୍ୱର ପଟିଆର କୃଷ୍ଣ ଶରଣପୁର। ନାଁ ହେଉଛି ତା'ର ତ୍ରିଲୋଚନ ସୁତାର। ରେଲୁୟେ କମରସିଆଲ ଡିପାର୍ଟମେଣ୍ଟରେ, ଇଷ୍ଟ କୋଷ୍ଟ ରେଲୁୱେର କମରସିଆଲ ଡିପାର୍ଟମେଣ୍ଟରେ ପୋର୍ଟର ହିସାବରେ ସେ କାମ କରୁଛି। ତେଣୁ ମୁଁ ଭୁବନେଶ୍ୱର ମୋର ବ୍ୟକ୍ତିଗତ କାମରେ ଯାଇଥିବା ବେଳେ ସେ ଲୋକ ମୋତେ ଚାକିରିର ପ୍ରଲୋଭନ ଦେଖେଇ ମୋଠୁ 2018 ମସିହାରୁ 4.5 ଲକ୍ଷ ଟଙ୍କା ନେଇଛି ଚାକିରି କରେଇଦେବା ଆଶାରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ମୁଁ କୌଣସି ପଇସା ଫେରି ପାଇଲିନି କି ଚାକିରି କୌଣସି ପାଇଲି ନାହିଁ। ବାଧ୍ୟ ହୋଇ ଶେଷରେ ଆଇନର ଆଶ୍ରୟ ନେଇଥିଲି। ଶେଷରେ ଆଇନର ଆଶ୍ରୟ ନେଲା ପରେ କୌଣସି ପ୍ରକାର ସୁବିଧା ମୁଁ ପାଇପାରିଲି ନାହିଁ। ତେଣୁ ମୁଁ ମୋର ମିଡ଼ିଆ ଭାଇମାନଙ୍କୁ ଜଣାଉଅଛି, ମୋତେ ନ୍ୟାୟ ଦେଲେ ମୁଁ ବିଶେଷ ଉପକୃତ ହେବି।
ନରସିଂହପୁରରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, A1 Odisha.